ସଲ୍ଟେଡ଼ ଚିନାବାଦାମ। ପୁଅ ବାହାରେ ରହୁଛି, କହିଲା, "ମାମା, ବାଦାମ ମଞ୍ଜି ନେଇକି ଯିବି।" ମୁଁ କହିଲି, "ଠିକ୍ ଅଛି, ମୁଁ ସଲ୍ଟେଡ଼ ଚିନାବାଦାମ ବନାଉଛି, ତାପରେ ତୁ ନେଇକି ଯିବୁ।" କ'ଣ କଲି ନା, ଗୋଟେ ଛୋଟ ଡେକ୍ଚିରେ ପାଣି ଦେଇକି ଗୋଟେ ଚାମଚ ଲୁଣ ଦେଇଦେଲି। ତାପରେ ତାକୁ ଏମିତି 15 ମିନିଟ୍ ଢାଙ୍କୁଣୀ ଦେଇକି ସିଝିବାକୁ ଛାଡ଼ିଦେଲି। 15 ମିନିଟ୍ ପରେ ତାକୁ ବାହାରେ ଥଣ୍ଡା ହେବାକୁ 5 ମିନିଟ୍ ଛାଡ଼ିଦେଇକି ସେ ମଞ୍ଜି ଗୁଡ଼ାକୁ ସବୁ ବାହାର କରି ଆଣିଲି। ତାକୁ ଖରାରେ କିମ୍ବା ଅନ୍ୟ କେଉଁଠି ଶୁଖେଇବା ଦରକାର ନାହିଁ, ଏମିତି ବାହାରେ ଟିକେ ରଖିଦେଲେ ସେ ତା ଉପର ପାଣିଟା ମରିଯିବ। ତାପରେ କଡ଼େଇରେ ଲୁଣ ଦେଇକରି ଅଳ୍ପ ଅଳ୍ପ ଚିନାବାଦାମ ଦେଇକି ତାକୁ ଭାଜିବା ଷ୍ଟାର୍ଟ କଲି। ଦେଖନ୍ତୁ, ସେ ଚିନା ବାଦାମ ଗୁଡ଼େ ଲୁଣ ଗୁଡ଼ା ଲାଗିଯାଉଛି। ଯେତେବେଳେ ସେ ହେଇ ଆସିବ ନା, ସେ ଲୁଣ ଗୁଡ଼ା ନିଜେ ନିଜେ ଛାଡ଼ିଯିବ। ଏମିତି ଚୋପା ଛାଡ଼ିଲା ଭଳିଆ ହେଇଗଲେ ତାକୁ ସେ ଜାଲି ଚୋଟରେ ଧରିକି ବାହାରକୁ ଛାଣିଦେଲି। ତଥାପି ବି ସେଥିରେ ଲୁଣ ଲାଗିଛି, ବେଶୀ ଲୁଣିଆ ଲାଗିବ। ସେଇଥିପାଇଁ ତାକୁ ଥଣ୍ଡା ହେଇସାରିଲା ପରେ ହାତରେ ଟିକେ ଦଳି ଦେଲାରୁ କିଛି ଚୋପା ଆଉ କିଛି ମଞ୍ଜି ବାହାର କରିଗଲା। ତାପରେ ଇଏ ମାସେ ପର୍ଯ୍ୟନ୍ତ ଚାଲିବ ତା'ର।